ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଆଉ ଗୋଟେ ନୂଆ ସକାଳ। ଦେଖନ୍ତୁ, ମୋ ସ୍ୱାତି ଉଠିକିରି ବି ଆଜି ମନା କରୁଛି, ନାଇଁ ମୁଁ ସ୍କୁଲ ଯିବିନି ବୋଲିକି। ଏଇଟା ପାଠ ଚୋରଣୀ ହେଇଗଲାଣି। ଏଇଟା ସ୍ୱାତି ହେଉଛି ମୋର ପାଠ ଚୋରଣୀ। ସ୍କୁଲ ଯିବାକୁ ମନା କରୁଛି। ଚାଲେ ଚାଲ, ରେଡ଼ି ହେଇଯା, ଚାଲ ବ୍ରସ୍ କରିବା, ଯିବୁ ସ୍କୁଲ ଯିବୁ, ପାଠ ପଢ଼ିକିରି ଆସିବୁ। ଗୀତ ହଁ ଯିବୁ। ଆରେ ସୁନା ଝିଅ, ନାଇଁ ରେ, ମୋ ଝିଅ ପାଠ ଚୋରଣୀ ନୁହଁ। ମୋ ଝିଅ ତ ସୁନା ଝିଅ ନାଇଁ। ଚାଲ ରେଡ଼ି ହେଇଯିବା, ଚାଲ। ଦେଖନ୍ତୁ ମୋ ଝିଅକୁ କେତେ ନାଟକ ବାହାର କରୁଛି। କେଉଁଠି ଯାଇକିରି ଶୋଇଛି। ଆଟାଚି ଗୋଟେ ଅଛି ଯେ ସୁଟକେସ୍, ତା ଉପରେ ଯାଇକିରି ଶୋଇଛି ଆଉ କହୁଛି ଏଇଠି ମୁଁ ଖାଇବି ବିସ୍କୁଟ। ଟିକେ ବ୍ରସ୍ କରିସାରିଲୁଣୁ, ଜଲ୍ଦି ରେଡ଼ି ହେଇଯିବୁ। ମୋ ସୁନା, ଆରେ ମୋ ସୁନା ଝିଅ, ମୋ ସାଥୀ ରେଡ଼ି ହେଇଗଲା। ଇ କ'ଣ ରେ ହନୁମାନ, ହନୁମାନୀ ମୋ ସୁନ୍ଦରୀ କୁନି ହନୁମାନୀ ଲୋ, ମୋ ସୁନ୍ଦରୀ କୁନି ହନୁମାନୀ। ଚାଲ ଯିବା। ଫ୍ରେଣ୍ଡସ୍, ମୁଁ ସବୁଦିନ ଟିକେ ଲେଟ୍ କରି ରାନ୍ଧେ। ପୁଅ ପାଇଁ ରାନ୍ଧିଲେ ବି ଟିଫିନ୍ ଲାଗି ଆଉ ଟିକେ ତା ଲାଗି ରାନ୍ଧି ଦେଇଥାଏ। ଆମର ରାନ୍ଧିବାଟା ପଛେ ରାନ୍ଧେ, କିନ୍ତୁ ଦେଖନ୍ତୁ ଆଜି ମୋର ଭାତ ହେଇଗଲାଣି, ମାନେ ସମସ୍ତଙ୍କ ଲାଗି ରାନ୍ଧି ଦେଇଛି। ଜଲ୍ଦି କାମ ଟିକେ ସାରିଲେ, ବହୁତ ସାରା କାମ ବି ଅଛି। ଆଉ ସାର୍ଙ୍କର ଆମର ଯିବାର ଅଛି ବି କାମକୁ, ମାନେ ଭଣଜାକୁ ନେଇକିରି ଯିବେ ସ୍କୁଲ। କ'ଣ ପାଇଁ ମୁଁ ଆପଣଙ୍କୁ ସେତିକିବେଳେ କହିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରନ୍ଧା ସାରିଦେବା। ପୁଅ ଖାଇବ, ପୁଅ ନେଇକିରି ବି ଯିବ ଟିଫିନ୍। ତ ଚାଲନ୍ତୁ, ଠିକ୍ ଅଛି। ଏପଟେ ମୁଁ ଡାଲି ସିଝିବା ପାଇଁ ବସେଇ ସାରିଲିଣି। ଜଳଖିଆ ଟିକେ ଅଟା ଚକୁଳି କରିବି, ତେଣୁକରି ଅଟା ଟିକେ ଲୁଣ ଦେଇକିରି ଗୋଳେଇ ସାରିଛି। ଏପଟେ ତାୱା ବି ଗରମ ପାଇଁ ବସେଇ ସାରିଲିଣି। ଡାଲି ସିଝିଗଲାଣି, ମୁଁ ପୋଟଳ ଆଳୁ ତରକାରୀ ଟିକେ କରିବି। ପୋଟଳକୁ ଆଗ ଟିକେ ଭାଜି ଦେଉଛି ତେଲରେ। ଏପଟେ ଚକୁଳି ବି ହେଲାଣି, ଅଟା ଚକୁଳି। ମୁଁ ପୋଟଳ ତରକାରୀ ବସେଇ ସାରିଲିଣି। ତ ସାଙ୍ଗମାନେ, କାଲି ମାଛ ଯେଉଁ ଥିଲା ଆହୁରି ରହିଯାଇଛି ବହୁତ ସାରା ମାଛ, ତ ମୁଁ ତାକୁ ଆଜି ମସଲା ଦେଇକିରି ଭାଜିଦେବି। ଆଜି ତାକୁ ରାନ୍ଧିବିନି। ତେଣୁକରି ମୁଁ ଏଠି ଶୁଖିଲା ଲଙ୍କା କିଛିଟା ବତୁରେଇ ଦେଇଥିଲି ପାଣିରେ, ତ ତାକୁ ଛାଣିକିରି ଖାଲି ରସୁଣ ଲଙ୍କା ଦେଇକିରି ବାଟିକିରି ମୁଁ ମସଲାଟେ କରିବି। ତ ତେଣୁକରି ମୁଁ ବହୁତ ସାରା ରସୁଣ ବି ନେଇଯାଇଛି ଆଉ ଗ୍ରାଇଣ୍ଡର ଜାରରେ ସବୁ ଲଙ୍କା ଗୁଡ଼ାକୁ ଦେଇସାରିଲିଣି ଛାଣିକିରି। ଦେଖନ୍ତୁ, ମୁଁ ପେଷ୍ଟ ବି କରିସାରିଲିଣି। ତରକାରୀ ତ ଫୁଟିବା ଆରମ୍ଭ କଲାଣି, ଆଉ ଟିକେ ଫୁଟିଯାଉ, ବାସ୍ ଆମ ତରକାରୀ ରେଡ଼ି। ମୁଁ ବର୍ତ୍ତମାନ ସବୁ ମାଛକୁ ଥାଳିରେ ବାହାର କରିଦେଇଛି। ଏଥିରୁ ଗୋଟେ ଦୁଇଟା ପିସ୍ ମୁଁ ଛୁଆମାନଙ୍କ ଲାଗି ରଖିଦେବି। ପିସ୍ ମୁଁ ପୁଅ ଝିଅଙ୍କ ଲାଗି ରଖିଦେଲିଣି। ଏତିକି ଯେଉଁ ମାଛ ରହିଲା, ଏଥିରେ ମୁଁ ଗୋଳେଇ ଦେବି ମସଲାଟା। ଦେଖନ୍ତୁ, ମୁଁ ସେଥିରେ ମସଲା ଆଉ ଲୁଣ ବି ପକାଇ ଦେଇଛି। ଆଉ ତାକୁ ଭଲରେ ମିଶାଇ ଦେବା ଏଥର ମାଛଟାକୁ। ଆଉ 5-10 ମିନିଟ୍ ରଖିଦେବା ଯେ ମସଲାଟା ମାଛ ଭିତରେ ଭେଦିବ ଭଲରେ, ଆଉ ଭଜାଟା ବି ବହୁତ ଭଲ ଲାଗିବ, ମସଲା ଭିତରକୁ ଯାଇପାରିବ। ତେଣୁକରି ୟାକୁ ଟିକେ ରଖିଦେବା। ଗଲାଣି ରନ୍ଧା। ଏଇଟା ମୁଁ ମାଛ କଲି ଏଥର, ଆଇଁଷ କଲି ଷ୍ଟୋଭକୁ। ଏଇଟାକୁ ମୁଁ ନେଇଯାଉଛି, ବାବୁ ଖାଇବ ଏଥର, ସ୍କୁଲ ଯିବ, ତେଣୁକରି ତା ଲାଗି ଟିକେ ସାଧାଟା ଗରମ କରିଦେଲି। ବର୍ତ୍ତମାନ ଆମ ମସଲା ବାଲା ଦେଇଦେଲି। ପୁରା ପୋଡ଼ପୋଡ଼ିଆ କରି ଭାଜିବା ଆମ ୟାକୁ। ମୋ ସ୍ୱାତି ପୁଣି ତା ଜାଗାରେ ସ୍କୁଲରୁ ଆସିକିରି ଦେଖନ୍ତୁ କେମିତି ପୁଣି ଶୋଇପଡ଼ିଲାଣି ସୁଟକେସ୍ ଉପରେ। ଅଣ୍ଡା ଖାଇଲୁ? ଅଣ୍ଡା ଖାଇଲୁ କି ନାଇଁ? ହଁ, ହେମିତି ପାଟି ଖୋଲି କହିବୁ ବୋଲେ ସିନା। ଚାଲ ଆମେ ଏଥର ଖାଇବା, ଆମ ଖାଇବା ଭୋକ କଲାଣି। ମୁଁ କିଛି ଖାଇନି ଜାଣିଛୁ? ତୁ ବି କିଛି ଖାଇନୁ? ତ ଫ୍ରେଣ୍ଡସ୍, ମୋର ମାଛ ଭଜା ରେଡ଼ି ହେଇଗଲା। ଟାଇମ୍ ଆସିକିରି 10ଟା ଉପରେ ହେଇଗଲାଣି। ତ ଆମେ ଯାଉଛୁ ଖାଇବୁ। ସ୍ୱାତି ଆସିଲା, ତା ବାପା ଖାଇଲେ, ଭାତ ଦୁଇଟା ଖାଇଲେ। ଆଜି ମାଛ ଦେଖିକିରି ତାଙ୍କର ବି ଲୋଭ ହେଇଗଲା, ମାଛ ଭାଜିଲାଟା ଦେଖିକିରି। ତ ସିଏ ବି ଭାତ ଖାଇଲିକିରି ବାହାରିବେ ବର୍ତ୍ତମାନ। ତ ମୁଁ ଯାଉଛି, ସ୍ୱାତିକୁ ବି ମାଛ ଟିକେ ଖୁଆଇଲି। ଆଉ ସେ ଅଙ୍ଗନବାଡ଼ିରୁ ଅଣ୍ଡା ଖାଇକିରି ଆସିଥିଲା କହିଲା, ଆଉ ସେ ଖାଇବନି। ମୁଁ ଯାଉଛି ଖାଇବି, ଯାଉଛି ଖାଇବି, ଭୋକ ବି କଲାଣି ପ୍ରବଳ। ବାକି ସମସ୍ତେ ଖାଇଲେଣି, ବାପା ବି ଉଠିକିରି ସାରିଲେ, ତାଙ୍କୁ ବି ଦେଲି ଖାଇବା ପାଇଁ। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ସାଙ୍ଗମାନେ, ଆମ ଭଣଜା ଆପଣମାନେ ସମସ୍ତେ ଜାଣିଛନ୍ତି, ପଢ଼ୁଥିଲେ ଆମର ଏଇଠି, ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତମେ କେତେ ପରସେଣ୍ଟ ମାର୍କ ରଖିଲେ ଟିକେ କହିଦିଅ, ମୁଁ କୁହେ ନାହିଁ।
80।
80% ରଖିଲ। ତ ଏଇଟା ହେଉଛି ଆମ ସୃଷ୍ଟିଙ୍କର ଆଜି ହାପି ବାର୍ଥଡେ। ତ ମୋ ତାଙ୍କ ଲାଗି କିଣା ହେଇଥିଲା, ତାଙ୍କ ଲାଗି ଦେବା ପାଇଁ ଯାଉଛନ୍ତି ବର୍ତ୍ତମାନ ସମସ୍ତେ। ତ ଏଇଟା ହେଉଛି ଗୋଟେ ପରି ଡ୍ରେସ୍। ଆମେ ଆମ ଭାଣିଜୀଙ୍କ ଜନ୍ମଦିନ ଆଜି, ତାଙ୍କ ଲାଗି କିଣି ଦେଇଛୁ। ଭୂତ ଆସୁଛି, ଭୂତ ଆସୁଛି।
କାଁ ବୋଲଛୁ? ଡାକମି ପୁରା ଟାଇଟ୍ ପିଟବା, ସିଧା ଟାଇଟ୍ ଧରି ସିଧା ବା।
ଚୁପ୍ ଥା, ବେଲେ ଶୁଣ, କାଲି ବେଲେ ବୁଡ଼େ ବୋଲା କଲେଜ ପଢ଼ବେ ବୋଲେ ସାର୍ଟିଫିକେଟ୍ ଆଣିଯିବ।
ଦେଖନ୍ତୁ, ମୋ ଝିଅ ଜିଦି କଲା କଲା, କାନ୍ଦିଲା କାନ୍ଦିଲା ଆଉ ଖାଇଲା ଶେଷରେ ଗୋଟିଏ ଆଇସ୍କ୍ରିମ୍। ମୋତେ ଟିକେ ଦେ ସ୍ୱାତି। କୃଷ୍ଣା ଆମର ଯାଉଛନ୍ତି, ତାଙ୍କ ବେଗ୍ ଛାଡ଼ିକି ଯାଉଛନ୍ତି, ବେଗ୍ ଭୁଲିକିରି ସେ ଯାଉଛନ୍ତି ତାଙ୍କ ଘରକୁ। ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ଭଣଜାକୁ ନେଇକି ଟିକେ ଗଲେଣି ବରଗଡ଼ ନା ମାନେ ସ୍କୁଲ ତାଙ୍କର ଦେଇଛନ୍ତି। ତାଙ୍କ ସାର୍ଟିଫିକେଟ୍ ଆଣି, ବୋର୍ଡ଼ ଏକ୍ଜାମ୍ ଦେଇଥିଲେ ଯେଉଁଟା, ତାର ସାର୍ଟିଫିକେଟ୍ ଆଣି ଯାଇଛନ୍ତି। ତ ବାପା ଖାଇ, ସ୍ୱାତିକୁ ମୁଁ ଖୁଆଇ ସାରିଲିଣି। ତାପରେ ଆମେ ମା ଝିଅ ଘରେ ମସ୍ତି କଲୁ। ତାପରେ ସ୍ୱାତିକୁ ଖୁଆଇ ଦେଲିଣି ତା ଟାଇମ୍ରେ। ବାପା ଏଇଖିନା ଆସିଲେ ଡ୍ୟୁଟିରୁ, ତ ବାପାଙ୍କୁ ଦେଇଛି ଖାଇବା ପାଇଁ। ମୋ ଲାଗି ବି ବାଢ଼ି ଦେଇଛି। ଦେଖନ୍ତୁ ମୋ ଥାଳି: ଭାତ, ଡାଲି, ପୋଟଳ ଆଳୁ ତରକାରୀ, ମାଛ ଭଜା ଆଉ ଆମ୍ବ। ତ ମୁଁ ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି, ତାପରେ କାମ ସାରିଲେ ଟିକେ ଗଡ଼ପଡ଼ ହେବା। ଠିକ୍ ଅଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମୁଁ ଖାଇ ପିଇ ଦେଲି, ବାସନ ମାଜି ଟିକେ ଗଡ଼ପଡ଼ ହେଇଥିଲି। ମୁଁ ଆପଣମାନଙ୍କୁ କହିଦେଉଛି, ମୋର ଆଜି ଇଚ୍ଛା ହେଲା କାହିଁକି ପୋଡ଼ପିଠା ଟିକେ ଖାଇବା ପାଇଁ। ତେଣୁକରି ମୁଁ ଆଗରୁ, ବହୁତ ଆଗରୁ ଭାବିଥିଲି, ରଜ ବେଳେ ହିଁ ଭାବିଥିଲି ପୋଡ଼ପିଠା କରିବି ବୋଲି। ମାଆଙ୍କ ଦେହ ଲାଗି ଟିକେ ମୋତେ ବି ଭଲ ଲାଗିଲାନି, ଘରେ କାହାରି ବି ମନ ସୁଖ ନଥିଲା, ତେଣୁକରି ମୁଁ ପୋଡ଼ପିଠା ପୁଠି କିଛି କରିପାରିଲିନି। କିନ୍ତୁ ଆଜି ଇଚ୍ଛା ହେଇଛି ଖାଇବା, ପୋଡ଼ପିଠା ଟିକେ କରିବା। ଦେଖନ୍ତୁ, ମୁଁ ଚାଉଳକୁ ଖାଇଲା ପୂର୍ବରୁ ବତୁରେଇ ଦେଇଥିଲି, ତ ସିଏ ବତୁରି ଗଲାଣି, ତାକୁ ଭଲରେ ଧୋଇ ଦେଇଛି। ଏଠି ନଡ଼ିଆ ବି ମୋର ଫ୍ରିଜରେ ଥିଲା 3-4 ଖଣ୍ଡ, ତାକୁ ମୁଁ ବାହାର କରି ପାଣିରେ ପକାଇ ଦେଇଛି ଭଲରେ ଧୋଇବା ପାଇଁ। ତ ଚାଲନ୍ତୁ ବାଟିଦେବା ଆଗ ପିଠଉ। ପିଠଉ ଦେଖନ୍ତୁ, ମୁଁ ବାଟିଦେଲି, ପୁରା ଚିକଣ କରି ବାଟି ଦେଇଛି ପିଠଉକୁ। ତ ଚାଲନ୍ତୁ ବର୍ତ୍ତମାନ ନଡ଼ିଆର କାମ କରିଦେବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମୁଁ ଏଇ ଜିନିଷଟାକୁ ହଜେଇ ଦେଇଥିଲି। ଏଇଟା ହେଉଛି କୋରୋନା ଗୋଟେ, ମୁଁ ହଜେଇ ଦେଇଥିଲି, ପାଉନଥିଲି ୟାକୁ ବିଲକୁଲ ବି। ଘରର ସବୁଆଡ଼େ ଖୋଜି ଦେଇଥିଲି, କିନ୍ତୁ ଘର ଯେଉଁ ଶନି ପୂଜା ବେଳେ ସଫା କଲୁ, ସେତେବେଳେ ଖଟ ତଳୁ ଏଇଟା ମିଳିଲା ସଫା କରିଥିଲା ବେଳେ। ତ ହଜିଲା ଜିନିଷ ମୁଁ ଆଜି ପାଇଯାଇଛି। ଚାଲନ୍ତୁ ଏଥିରେ ଆଗ ନଡ଼ିଆ ଟିକେ କୋରିଦେବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ 3ଟା ଫାଳ ନଡ଼ିଆକୁ କୋରିଦେଲି। ଏତିକି ନଡ଼ିଆ ହେଲା ମାତ୍ର। ଏ ଗୋଟେ ଫାଳ ନଡ଼ିଆକୁ ମୁଁ ଏଇଥିରେ ଫଟେଇବି ଆଉ ତାକୁ ପୁରା ଛୋଟ ଛୋଟ ପିସ୍ କରି କାଟିବି। ତ ଏଇଟା ବି ମୁଁ କାମ ସାରିଦିଏ ଜଲ୍ଦି। ତ ମୁଁ ଗୋଟେ ଫାଳ ନଡ଼ିଆକୁ କାଟି ବି ସାରିଲିଣି। ବର୍ତ୍ତମାନ ମୁଁ ଯାହା ଯାହା ଦରକାର ଜଲ୍ଦି ଜଲ୍ଦି ସବୁ ଗୋଟେ ଥାଳିରେ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଦେଖନ୍ତୁ, ମୋ ପୁଅ ଆଜି 3:30ରୁ ପଳେଇ ଆସିଲାଣି। ଆଜି ଶନିବାର ଯେହେତୁ ଗୋଟେ ପିରିୟଡ଼ ଆଗରୁ ଛୁଟି କରିଦିଅନ୍ତି। କ'ଣ ହେଇଛି ସେ?
ପୋଡ଼ି ମରି।
କେମିତି ପୋଡ଼ି ମଲୁ?
ପାଗଳ କୁକୁର ଦୌଡ଼େଇଛେ।
ତତେ ପାଗଳ କୁକୁର ଦୌଡ଼ଉଥିଲା ନା ତୁ ଦୌଡ଼ଉଥିଲୁ ଯେ କୁକୁର ଦୌଡ଼େଇଲା? ସତ କଥା କହ, ପଚାରିବି ତୋ ସାଙ୍ଗମାନଙ୍କୁ ଦେଖ। ଆଁ, ଦେଖା ତ ଖଣ୍ଡିଆ ଟିକେ ଦେଖା କେମିତି ହେଇଛି ସମସ୍ତଙ୍କୁ। ଦେଖନ୍ତୁ ସାଙ୍ଗମାନେ, କୁକୁର ଗୋଟେ ଦୌଡ଼େଇଲା, ମୋ ପୁଅ ଦୌଡ଼ିକିରି ପଳେଇ ଆଇଛି। ଏ ଦେଖ ପଡ଼ି ମା, କେନ୍ତା ହେଇଛୁ ରେ ବାବୁ।
ଆଉ
ଆଉ ଦୌଡୁଛୁ। ମୁଁ ରେଡ଼ି କରିଦେଇଛି, ନଡ଼ିଆ କୋରି ଦେଇଛି, ନଡ଼ିଆ କାଟି ଦେଇଛି। ଏଠି ଗୋଟେ ତେଜପତ୍ର ନେଇଛି, ଆଉ ଏଠି ଗୋଲମରିଚ ଆଉ ଗୁଜୁରାତି ଦୁଇ ଜଣ ଯାକକୁ ଗୁଣ୍ଡ କରିଦେଇଛି, ସେ ଗୁଣ୍ଡକୁ ନେଇଛି। ଆମ ପାଖରେ କାଜୁ ନାହିଁ, ତ କିସମିସ୍ ଏତିକି ଅଛି। କିସମିସକୁ ଟିକେ ଭାଜିଦେବା, ତାପରେ ସେଥିରେ ପକାଇଦେବା। ମୁଁ ଏଠି କିସମିସ୍ ଟିକକୁ ଭାଜି ଦେଲିଣି। ମୁଁ ବର୍ତ୍ତମାନ କଡ଼େଇରେ ଟିକେ ପାଣି ଦେଇକିରି ବସେଇ ଦେଇଛି, ପାଣି ଟିକେ ଫୁଟୁ। ଦେଖନ୍ତୁ ଆମର ଗୁଡ଼ କେମିତି ଗୋଟା ଢିମା ଢିମା ହେଇକିରି ପୁରା ଅଛି। ଫଟେଇ ପକେଇଦେଲେ କାହାର ମୁଣ୍ଡ ଫାଟିଯିବ ସେମିତିଆ ଗୁଡ଼ ଇଏ। ତ ତାକୁ ମୁଁ ଟିକେ ଫଟେଇକିରି ଚୁନା କରିଦିଏ, ଗୁଣ୍ଡ ଗୁଣ୍ଡ କରିଦିଏ। ତ ମୁଁ ଗୁଡ଼ ବି ନେଇଗଲିଣି, ପାଣି ମୋର ଫୁଟି ଆସିଲାଣି ଦେଖନ୍ତୁ। ବର୍ତ୍ତମାନ ମୁଁ ସେଥିରେ ଯେଉଁ ଗୁଡ଼କୁ ଠେସିକିରି ରଖିଥିଲି ତାକୁ ସବୁ ପକାଇଦେବା। ଆଚ୍ଛା, ମୁଁ ଏତିକି ପିଠଉକୁ ପାଏ ଗୁଡ଼ ନେଇଛି, କାରଣ ଏମିତିଆ ଏମିତିଆ ଦୁଇଟା ଥିଲା ଅଧା କେଜି ଭଲା। ତ ମୁଁ ଏମିତିଆ ଗୋଟିଏ ବଡ଼ ଭେଲାକୁ ମୁଁ ଠେସିଛି ଗୁଡ଼କୁ, ତ ମୋ ହିସାବରେ ପାଏ ହିଁ ହେଇଥିବ, ଲାଗି ବି ଯିବ ଭଳିଆ ଲାଗୁଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ କରୁଛି ମୋର ପୋଡ଼ପିଠା। ଏତିକି ପିଠଉକୁ ସେତିକି ଗୁଡ଼ ନେଇଯାଇଛି। ତାପରେ ମୁଁ ସେଥିରେ ତେଜପତ୍ର, ମୁଁ କାଟିଲା ନଡ଼ିଆ ଯେଉଁ ରଖିଥିଲି, ତାକୁ ବି ପକାଇଦେଲି। କୋରା ନଡ଼ିଆକୁ ବି ପକାଇଦେବା ଆମେ ସବୁ। ତାପରେ ଯେଉଁ ତେଜପତ୍ର ଆଉ ଅଳେଇଚକୁ ଗୁଣ୍ଡ କରିଥିଲି, ତାକୁ ବି ପକାଇଦେଲି। ତାକୁ ଟିକେ ଭଲରେ ଗୋଳେଇ ଦେବା। ତାପରେ ଏଥିରେ କିସମିସ୍ ଯେଉଁ ରଖିଥିଲି ଭାଜିକି, ତାକୁ ବି ପକାଇଦେଲି। ବର୍ତ୍ତମାନ ମୁଁ ପିଠଉକୁ ସେଥିରେ ପକାଇଦେବି ସବୁ। ଆଉ ତାକୁ ପୁରା ଧିମି ଆଞ୍ଚରେ ଆମକୁ କଣ୍ଟିନ୍ୟୁଅସଲି ଏମିତି ଇଏ କରିବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ ତାକୁ ଭଲରେ। ଜନ୍ତୁଣି ତାପରେ ରେଡ଼ି ଜନ୍ତୁଣି ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଏଟାକୁ ଟିକେ ଥଣ୍ଡା କରିବା ପାଇଁ ଆମେ ଛାଡ଼ିଦେବା, ତାପରେ ଆମେ ୟାକୁ ପୋଡ଼େଇବା। ତ ଜନ୍ତୁଣି ଥଣ୍ଡା ହେଇଗଲାଣି ସାଙ୍ଗମାନେ। ଏଠି ମୁଁ କଡ଼େଇକୁ ଟିକେ ଗରମ କରିଦେଇଛି, ହାଇ ଫ୍ଲେମ୍ରେ ଗରମ ପାଇଁ ବସେଇ ଦେଇଛି। ଏଇ ପାତ୍ରରେ କରିବା, ଆଠାରୁ ବଡ଼ ପାତ୍ର ଟିକେ ମୋ ପାଖରେ ନାହିଁ, ତେଣୁକରି ଏଇଥିରେ ମୁଁ ପୋଡ଼ ପିଠା ପୋଡ଼ିବି। ସମସ୍ତେ କଦଳୀ ପତ୍ରରେ ପିଠା ପୋଡ଼ନ୍ତି, ମୁଁ ଆଜି କିନ୍ତୁ ପଳାସ ପତ୍ରରେ ପିଠା ପୋଡ଼ିବି। ମୁଁ ଖାଲି ଟିକେ ଦେଖିବାକୁ ଚାହୁଁଛି ଯେ ଏଇଥିରେ ବି ପିଠା କେମିତି, ତାର ଅଲଗା ବାସ୍ନା ଆସୁଛି କି କ'ଣ ବୋଲିକିରି। କଦଳୀ ପତ୍ରର ତ ବାସ୍ନା ବହୁତ ବଢ଼ିଆ ହୁଏ ପିଠା ପୋଡ଼େଇଲେ, କିନ୍ତୁ ମୁଁ ଆଜି ପଳାସ ପତ୍ରରେ ପିଠା ପୋଡ଼ିବି। ତ ଚାଲନ୍ତୁ, ମୁଁ ଏଇଟାକୁ ଓଦା କରିଦେଇଛି। ତ ଚାଲନ୍ତୁ ବନେଇବା। ମୁଁ ତେଲ ଦେଇଦେଲିଣି ଜାଗାରେ, ତାକୁ ସବୁଆଡ଼କୁ ଏମିତି ଟିକେ ଘଷିଦେବା ସବୁଆଡ଼ରେ। ତ ମୁଁ ଗୋଟେ ଠୋଲାକୁ ଖୋଲି ଦେଇଛି। ପଳାସ ପତ୍ର ଯେହେତୁ ନାହିଁ ମୋ ପାଖରେ ଭଲଟା, ମାନେ କଞ୍ଚାଟା ଗୋଟାଟା, ତ ମୁଁ ଠୋଲା ଥିଲା, ତାକୁ ଖୋଲିକିରି ଏଇଟା ଏମିତି ଦେଇଦେବା ତା ଭିତରେ। ଦୁଇଟାକୁ ଖୋଲି ଦେଇଛି ଆଉ ତାକୁ ଭଲରେ ଦେଇଦେବା ସେ ଭିତରେ। ପତ୍ର ଉପରେ ବି ମୁଁ ତେଲ ସବୁଆଡ଼େ ଭଲରେ ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଜନ୍ତୁଣିକୁ ବି ଭଲରେ ଦେଇସାରିଛି। ପ୍ଲେଟ୍କୁ ଷ୍ଟାଣ୍ଡ ହିସାବରେ ହିସାବ କରିଛି। ତାପରେ ଆକୁ ଏମିତି ରଖିଦେବା। ମୁଁ ଏ ଥାଳିଟାକୁ ପିଠାକୁ ଘୋଡ଼େଇ ଦେଉଛି। ଆକୁ ଆମେ ପୁରା ଧିମି ଆଞ୍ଚରେ ପୋଡ଼େଇବା। ପୁରା କମ୍ ଆଞ୍ଚରେ ମୁଁ ରଖିଦେଇଛି ଚୁଲିକୁ। ତ ହଉ ପିଠା, ପୋଡ଼ ପିଠା। ତ ମୋର ଗୋଟେ ପୋଡ଼ ପିଠା ହେଇଗଲାଣି ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଏ ପୋଡ଼ ପିଠାଟା ହେଇଗଲାଣି। ମୁଁ ଆଉ ଗୋଟେ ପୋଡ଼ ପିଠା ବସେଇ ଦେଇଛି ପୋଡ଼ିବା ପାଇଁ। ଅଟା ବି ଚକଟି ଦେଇଛି। ତ ଚାଲନ୍ତୁ, ପ୍ରଥମେ ରୁଟି କରିଦେବା, ତରକାରୀ ଟିକେ କରିବା। ବୁଟ ଡାଲି ଟିକେ ରାନ୍ଧିଦେବି। ଖାଲି ବୁଟ ଡାଲି ହିଁ ରାନ୍ଧିବି ଆଜି, କିଛି ଦେବିନି। ତ ଚାଲନ୍ତୁ ରାନ୍ଧିଦେବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୋଡ଼ ପିଠାକୁ ପୁରା କାଢ଼ିଦେଲିଣି ବି ଜାଗାରୁ, ଥଣ୍ଡା ହେଇଗଲା। ଏ ସାଇଡ଼ରୁ ଟିକେ ଭାଙ୍ଗିଗଲା, ତାକୁ ମୋ ପୁଅ ଖାଇଦେଲା। ତ ଗୋଟେ ତ ହେଇଗଲାଣି ପୁରା, ଆଉ ଗୋଟେ ବସେଇଛି, ସେ ଆଉ ଟିକେ ହେଇଯିବ। ଗରମ ତ ବହୁତ ହେଉଛି। ମୁଁ ବର୍ତ୍ତମାନ ରୁଟି ତରକାରୀ କରିସାରିଲିଣି ଆଉ କରିସାରିଲିଣି ସବୁ। ତ ସାର୍ ମାନେ ଆସିଲେ ଖାଇବେ। ଠିକ୍ ଅଛି ସାଙ୍ଗମାନେ, ଆମ ଛୁଆମାନେ ଆଗ ଖାଇ ବସିଲେଣି। ପିଠା କେମିତି ଲାଗୁଛି ବାବୁ? ଦୁଇ ବାବୁ ଯାକ ପୋଡ଼ ପିଠା ଭଲ ଲାଗୁଛି? ଆଉ ତମେ ସାର୍ଟିଫିକେଟ୍ ଆଣି ଯାଇଥିଲ, କ'ଣ ହେଲା?
ପରୀକ୍ଷା ସେଣ୍ଟର ପଡ଼ିଥିଲା, ନାଇଁ ଦେଲେ।
କେବେ ଦେବେ?
ସୋମବାର।
ସୋମବାର ଦେବେ। ହଁ ଫ୍ରେଣ୍ଡସ୍, ତ ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ଆପଣମାନେ ଦେଖିଲେ, ମୋ ପୁଅକୁ ବହୁତ ଭଲ ଲାଗିଲା ପିଠା। ସେ ତାର ମନ ଖୁସିରେ ଖାଇଲା ପିଠା। ଆଉ ଆମେ ସମସ୍ତେ ଖାଇଲୁ। ବାକି ସମସ୍ତେ ରୁଟି ତରକାରୀ ଖାଇଲେ, ମୁଁ କିନ୍ତୁ ରୁଟି ତରକାରୀ ଖାଇଲିନି। ମୁଁ ପିଠା ଦୁଇ ଖଣ୍ଡ ହିଁ ଖାଇଦେଲି। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଖାଲି ଗୋଟେ ଜିନିଷ ଭୁଲି ଯାଇଥିଲି। ମୁଁ ଏଇଖିନା ଖାଇଲା ବେଳେ ଭାବୁଥିଲି କ'ଣ ଭୁଲିଛି, କ'ଣ ଭୁଲିଛି ବୋଲି। ଜନ୍ତୁଣୀରେ ମୁଁ ଟିକେ ଲୁଣ ପକାଇ ନଥିଲି। ଆପଣମାନେ ଲୁଣ ପକାଇବେ, ତାର ସ୍ୱାଦ ଆଉ ଟିକେ ବଢ଼ିଥାଏ। କିନ୍ତୁ ବହୁତ ଭଲ ଟେଷ୍ଟ ଥିଲା ପିଠାର, ପୋଡ଼ ପିଠାର। ମୋତେ ତ ବହୁତ ଭଲ ଲାଗିଲା, ମାନେ ମାଆର ପିଠା ଭଳିଆ, ପୋଡ଼ ପିଠା ଭଳିଆ ବାସ୍ନା ହେଲା ଆଉ ବହୁତ ଭଲ ବି ଲାଗୁଥିଲା। ମୋର ଛୁଆବେଳର କଥା ମନେ ପଡ଼ିଗଲା, ରଜ ବେଳେ ଆମେ ଏମିତି ପୋଡ଼ ପିଠା ଖାଉ ବୋଲିକିରି। ବର୍ତ୍ତମାନ କେତେ ବର୍ଷ ହେଲାଣି ଆମେ ଖାଇନଥିଲୁ ପିଠା, ପୋଡ଼ ପିଠା। ତେଣୁକରି ଆଜି ପୋଡ଼େଇଲି ଆଉ ମୋ ମନ ଶାନ୍ତି ହେଲା, ଦୁଇ ଖଣ୍ଡ ଖାଇଦେଲି, ଆଉ ରୁଟି ଖାଇଛି, ଖାଇଲିନି। ଆଉ ଗୋଟେ କଥା, ଆଜି କ୍ରିଷ୍ଣା ଘରେ ଯାଇଥିଲେ, ମୋ ଭଣଜା ଘରେ ଯାଇଥିଲି ତାଙ୍କର ସାର୍ଟିଫିକେଟ୍ ଆଣି। ତ ତାଙ୍କର ପରୀକ୍ଷା ଚାଲିଥିଲା କ'ଣ ସ୍କୁଲରେ, ଆପଣମାନେ ଶୁଣିଲେ, କହିଲେ ସେ। ଆଉ ସେ ସକାଶେ ସାର୍ଟିଫିକେଟ୍ ଦେଲେନି, ପୁଣି ସୋମବାରକୁ ଯିବେ ସାର୍ଟିଫିକେଟ୍ ଆଣିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଶୋଇବୁ। ମୁଁ ଖରାବେଳେ ବିଲକୁଲ ବି ରେଷ୍ଟ କରିପାରିନି, ଆଉ ମାନେ ରେଷ୍ଟ କଲିନି, ଶୋଇଲିନି ପୋଡ଼ ପିଠା ପୋଡ଼ିବି ବୋଲିକିରି। ତେଣୁକରି ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।